ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ରହିଛି। ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ସଂଘର 16 ଜଣିଆ ଟିମ୍ଙ୍କ ସହିତ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା, ତାହା ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଫଳାଫଳ ମଧ୍ୟ ଆସିଯାଇଛି। ଏବଂ ଆମେ ଭିଡ଼ିଓରେ ଦେଖିବା ଫଳାଫଳ କ'ଣ ହେଲା ଏବଂ ସଂଘର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି, ଶୁଣିବା ସିଧାସଳଖ ସଂଘର ନେତାଙ୍କ ତୁଣ୍ଡରୁ। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ସରକାର ଓ ଶିକ୍ଷକ ସଂଘ ମଧ୍ୟରେ ଆଲୋଚନା ଶେଷ। ଦାବି ପୂରଣ ନ ହେବା ଯାଏ ରାଜଧାନୀ ଛାଡ଼ିବୁନି, ଏ ରହୁଛି ଶିକ୍ଷକ ସଂଘର ଦୃଢ଼ ନିଷ୍ପତ୍ତି। ତ ସରକାର ତୁରନ୍ତ ଦାବି ପୂରଣ କରନ୍ତୁ। ତେଣୁ ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଚାଲିବ, ସଂଘ ଏହି ଚେତାବନୀ ଦେଇଛି। ସରକାର ଓ ଶିକ୍ଷକ ସଂଘ ମଧ୍ୟରେ ଆପଣମାନେ ଦେଖିପାରୁଥିବେ ଆଲୋଚନା ଶେଷ ହେଇଛି। ତ ନିଷ୍କର୍ଷ ଏଇଆ ଆସିଲା ଯେ ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ବହୁତ ସମୟ ଚାଲିଲା, ବହୁତ ଭଲ ଚାଲିଲା। ସରକାର ମଧ୍ୟ ରାଜି ଅଛନ୍ତି, କିନ୍ତୁ ସରକାର କିଛି ସମୟର ମହଲତ ମାଗୁଛନ୍ତି। ତ ସରକାର କହୁଛନ୍ତି ଯେ ଆପଣ ବର୍ତ୍ତମାନ ଯାଆନ୍ତୁ, ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ତ ଆମେ କିଛି ସମୟ ନେଇ ଆପଣମାନଙ୍କର ଦାବି ହାସଲ ସମ୍ପର୍କରେ ବା ଦାବି ଯାହା ବି ପୂରଣ ହେଲା ଆପଣମାନଙ୍କୁ ଜଣେଇଦେବୁ ଏବଂ ଆପଣମାନଙ୍କର ଦାବି ନିଶ୍ଚିତ ପୂରଣ କରିବୁ। ବଟ୍ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ପୂର୍ବରୁ 2800 ଗ୍ରେଡ୍ ପେରେ ଠକି ଯାଇଥିଲେ। ତେଣୁ ପ୍ରାଥମିକ ଶିକ୍ଷକ ସଂଘ ବର୍ତ୍ତମାନ ଆଉ ସେ ରିସ୍କ ନେବାକୁ ଚାହୁଁନି। ତେଣୁ ସଂଘ କହିଲା ଯେ ଆପଣ ଯାହା ବି ଦାବି ହାସଲ ବା ଦାବି ଆପଣ ପୂରଣ କରୁଛନ୍ତି, ତାଙ୍କୁ ତୁରନ୍ତ ଘୋଷଣା କରନ୍ତୁ, ମୁଖ୍ୟମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ତାପରେ ଯାଇ ଆମର ଆନ୍ଦୋଳନ ବନ୍ଦ ରହିବ। ତେଣୁ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ଯେଉଁ ଟିମ୍ ଯାଇଥିଲେ ସେମାନେ ଫେରି ଆସିଲେ ଏବଂ ପୁଣି ଆନ୍ଦୋଳନ ଚଳାଇବା ପାଇଁ ସରକାରଙ୍କୁ ଚେତାବନୀ ଦେଲେ। ଏ ହେଉଛି ଆଜିର ଫଳାଫଳ। ତେଣୁ ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେବି ସିଧାସଳଖ ସଂଘର ନେତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଆଉ ଉପରେ ନିଜର ଟିପ୍ପଣୀ।
ଆମର ଗଣଶିକ୍ଷା ସଚିବଙ୍କ ସହିତ ଆମର ଯେଉଁ ଡିସ୍କସନ୍ ହେଲା, ଅତି ସୁନ୍ଦର ଥିଲା। ବ୍ରିଫଲି ଆମେ ଏକ୍ସପ୍ଲେନ୍ କଲୁ ଅନେକ ଗୁଡ଼ିଏ ତଥ୍ୟ ଉପରେ, କିନ୍ତୁ ଗୋଟେ ଆମେ ନିଷ୍କର୍ଷରେ ପହଞ୍ଚି ପାରିନୁ ଏଇଥିପାଇଁ ଯେ ଆମେ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଲକ୍ଷ୍ୟ ନେଇକି ଏଠି ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମାବେଶ ହେଇଛୁ, ତ ଆମର ଯେଉଁ ତିନି ଦଫା ଦାବି ଅଛି, ତିନି ଦଫା ଦାବି ଉପରେ ସେମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ତିନି ଦଫା ଦାବି ଉପରେ ସରକାରୀ ସ୍ତରରୁ କୌଣସି ରିଟିନ୍ ପ୍ରତିଶ୍ରୁତି କିମ୍ବା ଚିଫ ମିନିଷ୍ଟରଙ୍କର ଯଦି ଡିକ୍ଲାରେସନ ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏଇ ଧାରଣାକୁ ଅବ୍ୟାହତ।
ଏଠି ଆମେ ରହିବୁ। ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବିକୁ ସ୍ୱୀକାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ, ଆମର ଅନଶନ କରିବୁ। ଗାନ୍ଧୀଙ୍କର ସେଇ ଅହିଂସା ମାର୍ଗରେ ଶାନ୍ତି ଶୃଙ୍ଖଳା ସହିତ ବସି ରହିବୁ। ଆମର ଲକ୍ଷ୍ୟ ଏକ, କାରଣ ଆମେ ସେଇ ଶିକ୍ଷକ ସମାଜକୁ ଯିଏ ଗଢୁଛୁ, ସେ ଶିକ୍ଷକ ପ୍ରତି ଆଜି ଅସମ୍ମାନ କରୁଛନ୍ତି ସମାଜ, ସରକାର। ଆମେ ଦୀର୍ଘ ଦିନ ଧରି ଖଟି ଆସିଛୁ, ଯେଉଁ ଆମର ଯେଉଁ ନାଗରିକ ଗଢୁଛୁ, ଯେଉଁ କର୍ତ୍ତବ୍ୟ, ଯେଉଁ ଶିକ୍ଷକ, କଥାରେ କୁହାଯାଇଛି, "A teacher is a lamp of nation. A teacher is a real sense to make the society." First I salute all the teachers. କିନ୍ତୁ ଆଜି ସେଇ ଶିକ୍ଷକଙ୍କର ମାନ ମର୍ଯ୍ୟାଦା ସମାଜରେ ଦିନକୁ ଦିନ ନଷ୍ଟ ହେବାରେ ଯାଉଛି। ତେଣୁ ଆମର ଯୋଉ ପ୍ରଥମ ଦାବି ରହିଥିଲା।
ନିଶ୍ଚିତ ଭାବେ ଆପଣ ତ ଦେଖିଲେ, ରାଜ୍ୟ ସରକାର ଗଣଶିକ୍ଷା ସଚିବ ଆପଣଙ୍କୁ ସମୟ ମାଗିଲେ, ଆପଣମାନେ ପୁଣି ଏଠି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପୁଣି ଆପଣମାନେ ସ୍କୁଲ ଛୁଟି କରିବେ, ଏଠି ରହିବେ। କେତେ କଷ୍ଟଦାୟକ ହୋଇପଡ଼ିଛି, କେତେ କଷ୍ଟଦାୟକ ହୋଇପଡ଼ିଛି ରାଜରାସ୍ତାରେ ଏମିତି ବସି ରହିବା, ଶୀତ କାକରରେ ପଡି ରହିବା।
ତାହା ତ ସରକାର ନିଶ୍ଚୟ ବୋଧେ ସରକାର ଜାଣିପାରୁନାହାନ୍ତି। ଆମେ ଦୀର୍ଘ 2 ଦିନ ହେଲାଣି, ଆଜି ମୁଁ ମୟୂରଭଞ୍ଜରୁ ଆସିକି ରହିଛି ଶୀତରେ। ଆପଣମାନେ ମୋ କଥାରୁ ବି ଜାଣିପାରୁଥିବେ, ମୁଁ କଥା ମଧ୍ୟ କହିପାରୁନି। ସରକାର ନିଶ୍ଚୟ ଅନୁମାନ କରିବା କଥା।